ତରକାରୀରେ ଆଳୁ ନହେଲେ ତରକାରୀ ଭଲ ଲାଗେନି। ଗରିବ ଲୋକଙ୍କ ପ୍ରଥମ ପସନ୍ଦ ହେଉଛି ଆଳୁ। ପଖାଳରେ ଆଳୁପୋଡ଼ା ଟିକେ ହେଲେ ଗରିବ ଲୋକର ପେଟ ପୁରିଯାଏ। କିନ୍ତୁ ଏବେ ସେହି ଆଳୁର ଦର ଆକାଶ ଛୁଆଁ ହେଲାଣି। ସବୁଠାରୁ ଶସ୍ତା ଥିବା ଆଳୁର ଦାମ ବଢ଼ିଯିବାରୁ ଖାଉଟି ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଗତ 2 ସପ୍ତାହ ଧରି ଆଳୁ ଦର ବୃଦ୍ଧି ପାଇଥିବା ବେଳେ ଏହା ନିୟନ୍ତ୍ରଣକୁ ଆସୁନାହିଁ। ଆଳୁ ଗୋଦାମରେ କିଲୋ ପ୍ରତି 30 ଟଙ୍କା ରହିଥିବା ବେଳେ ଖୁଚୁରା ବଜାରରେ କିଲୋ ପିଛା 35ରୁ 40 ଟଙ୍କାରେ ବିକ୍ରି ହେଉଛି। ତେଣୁ ଏନେଇ ଗରିବମାନେ ଚିନ୍ତାରେ ରହିଛନ୍ତି। ପରିବା ଦର ମଧ୍ୟ ସମାନ ଭାବରେ ବଢ଼ି ଚାଲିଛି। କିନ୍ତୁ ଆଳୁ ଦର ବଢ଼ିଥିବାରୁ ଆଳୁ କିଣିବାକୁ ପଛଘୁଞ୍ଚା ଦେଉଛନ୍ତି ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକେ। ଆଉ ଏମିତି ଯଦି ଆଳୁ ଦର ବୃଦ୍ଧି ପାଏ, ତାହେଲେ ଲୋକମାନେ କ'ଣ ଖାଇବେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଗତ 10-12 ଦିନ ହେବ ଏମିତି ଆଳୁ ଦର ବଢ଼ି ଚାଲିଛି। ସେଥିପାଇଁ ସମସ୍ତେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି।